ପିଲାମାନେ, କେମିତି ଅଛ? ଚାଲ ଆଜି ଆଉ ଏକ ନୂଆ ଗପ ଶୁଣିବା। ଗପଟିର ନାମ ହେଉଛି ଗର୍ବର ଫଳ। ଚାଲ ଗପଟିକୁ ଆରମ୍ଭ କରିବା। ଗାଁ ପାଖ ସାରୁବୁଦା ମୂଳରେ କିଛି ବେଙ୍ଗ ଛୁଆ ରହୁଥିଲେ। ସାଙ୍ଗରେ ତାଙ୍କ ମା ମଧ୍ୟ ରହୁଥିଲା। ମା ବେଙ୍ଗ ଆହାର ଖୋଜି ଆଣି ତା ଛୁଆମାନଙ୍କୁ ଦିଏ। ସେ ତା ଛୁଆମାନଙ୍କୁ ସବୁବେଳେ ପାଖେ ପାଖେ ଜଗିଥାଏ। ଦିନକର କଥା, ମା ବେଙ୍ଗ ଆହାର ଖୋଜିବା ପାଇଁ ବାହାରକୁ ଯାଇଥିଲା। ଏହି ସମୟରେ ପୋଖରୀ କୂଳକୁ ଗୋଟିଏ ଷଣ୍ଢ ପାଣି ପିଇବା ପାଇଁ ଆସିଲା। ଷଣ୍ଢର ବିରାଟ ଦେହ ଦେଖି ଛୁଆମାନେ ଡରିଗଲେ। ଛୁଆମାନେ ଆଗରୁ କେବେ ଷଣ୍ଢ ଦେଖିନଥିଲେ। ସେମାନେ ଭୟରେ ଥରିବାକୁ ଲାଗିଲେ। ଷଣ୍ଢ ପାଣି ପିଇ ସେଠାରୁ ଚାଲିଗଲା। ସଞ୍ଜବେଳକୁ ମା ବେଙ୍ଗ ଆସିଲା। ଛୁଆମାନେ ତାକୁ ଦେଖି ଘେରିଗଲେ। ସେମାନେ କହିଲେ, ମା ଲୋ ମା, ଆଜି ଆମେ ଗୋଟିଏ ବଡ଼ ଜୀବ ଦେଖିଲୁ। କେତେ ବଡ଼ ତାର ଦେହ! ମା ବେଙ୍ଗ ଏହା ଶୁଣି ଗର୍ବରେ କହିଲା, ସେ କ'ଣ ମୋ ଠାରୁ ଢେର ବଡ଼? ଏହା ଶୁଣି ଛୁଆମାନେ କହିଲେ, ହଁ ମା, ତୋ ଠାରୁ ଢେର ବଡ଼। ମା ବେଙ୍ଗ ମନରେ ତ ବହୁତ ଗର୍ବ ଥାଏ, ତେଣୁ ସେ ନିଜ ପେଟକୁ ଖୁବ୍ ଜୋରରେ ଫୁଲାଇଲା। ସେ କହିଲା, କ'ଣ ଏତିକି ବଡ଼? ପିଲାମାନେ କହିଲେ, ନା ଲୋ ମା, ସେ ଆହୁରି ବଡ଼ ଥିଲା। ଏ କଥା ଶୁଣି ମା ବେଙ୍ଗ ଆହୁରି ଫୁଲିବାକୁ ଲାଗିଲା। ମଝିରେ ମଝିରେ କହୁଥାଏ, କ'ଣ ଆହୁରି ବଡ଼? ଶେଷରେ ଅଧିକ ଫୁଲିଯିବାରୁ ତାର ପେଟ ଠୋ ଠୋ ହୋଇ ଫାଟିଗଲା। ଅତି ଗର୍ବ କରୁଥିବାରୁ ତାର ପ୍ରାଣ ଗଲା। ଗର୍ବ ହିଁ ସର୍ବନାଶର କାରଣ ହେଲା। ତାହେଲେ ପିଲାମାନେ, ଆମେ ଗର୍ବ କରିବା ନାହିଁ। ଗର୍ବ ମଣିଷର ବଡ଼ ଶତ୍ରୁ। ତେଣୁ ଆମେ ଜୀବନରେ କଦାପି ଗର୍ବ ଓ ଅହଙ୍କାର କରିବା ଉଚିତ ନୁହେଁ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।